ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି ଗଳ୍ପ ମାଧ୍ୟମରେ, ଆସନ୍ତୁ ଶୁଣିବା। ଜୀବନରେ ଦୁନିଆରେ ସମସ୍ତଙ୍କୁ ପର କରି ତତେ କେବଳ ଗୋଟେ ସମୟରେ ନିଜର ବୋଲି ଭାବିଥିଲି, କିନ୍ତୁ ଆଜି ତୁ ପୁରା ଦୁନିଆକୁ ନିଜର ଭାବି ମୋତେ ପର କରି ଏତେ ବଡ଼ ଦୁନିଆରେ ଏକା କରିଦେଲୁ। କହିବାର ଅର୍ଥ ହେଲା, ଗୋଟେ ଗାଁରେ ଛୋଟବେଳୁ ସାଙ୍ଗ ହୋଇ ବିଦ୍ୟାଳୟରେ ପାଠ ପଢ଼ୁଥିବା ଦୁଇ ବନ୍ଧୁ ହେଉଛନ୍ତି ସସ୍ମିତା ଆଉ ସୌରଭ। ଦୁଇ ଜଣଙ୍କର ସମୟକ୍ରମରେ ବଡ଼ ହେବା ସାଙ୍ଗରେ ଭଲ ପାଇବା କ'ଣ ଜାଣନ୍ତି ଏବଂ ଯୌବନର ଯେହେତୁ ଦୁଇ ଜଣ ଯୌବନରେ ପଦାର୍ପଣ କରିଥାନ୍ତି, ତେଣୁ ଦୁଇ ଜଣଙ୍କର ଭଲ ପାଇବା ମଧ୍ୟ ସୃଷ୍ଟି ହୋଇଥାଏ ଏବଂ ଦୁଇ ଜଣଙ୍କର ଭଲ ପାଇବା ମଧ୍ୟ ଖୁବ୍ ସୁନ୍ଦର। ସସ୍ମିତା ସୌରଭକୁ ଦଣ୍ଡେ ନ ଦେଖିଲେ କି ସୌରଭ ସସ୍ମିତାକୁ ଦଣ୍ଡେ ନ ଦେଖିଲେ ରହିପାରନ୍ତି ନାହିଁ। ଦୁଇ ଜଣଙ୍କର ଭଲ ପାଇବା ହିଁ ସେମିତି। ଗାଁର ଏ ଦୁଇ ଜଣଙ୍କର ସମ୍ପର୍କକୁ ଦେଖି ଗାଁର ଅନେକ ଲୋକ କୁହାକୁହି ବି ହୁଅନ୍ତି, କିନ୍ତୁ କେବେ ବି ସସ୍ମିତା କେବେ ବି କାହାର କଥାକୁ ଖାତିର କରେ ନାହିଁ, ସୌରଭ ମଧ୍ୟ କାହାର କଥାକୁ ଖାତିର କରେ ନାହିଁ। ଦୁଇ ଜଣ ଦୁଇ ଜଣଙ୍କର ଭଲ ପାଇବାକୁ ନେଇ ଆଗେଇ ଚାଲନ୍ତି। ସମୟର କ୍ରମରେ ଯେ କେତେବେଳେ କେଉଁ ରାସ୍ତା ନେବ ସେ ଭଲ ପାଇବା, ସେ ବିଷୟରେ ବା କାହାକୁ ଜଣା। ଦୁଇ ଜଣ ସାଙ୍ଗ ହୋଇ ଗୋଟେ ଜାଗାରେ ଘରୋଇ ଚାକିରିଟିଏ ମଧ୍ୟ କରନ୍ତି। କଲା ପରେ ଦୁଇ ଜଣ ବିବାହ ନିମନ୍ତେ ନିଷ୍ପତ୍ତି ନିଅନ୍ତି, କିନ୍ତୁ ସେଇ ବିବାହ ଯେ ତାଙ୍କୁ ହେବା ବଦଳରେ ଦୁଇ ଜଣଙ୍କୁ ଅଲଗା ହେବାକୁ ପଡ଼ିବ, ସେ ସମ୍ପର୍କରେ ବା ତାଙ୍କୁ କେଉଁଠୁ ଜଣାଥିଲା। ସମୟକ୍ରମରେ ସେମାନେ ଯେତେବେଳେ ନିଜ ପରିବାରରେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛନ୍ତି ଏବଂ ବିବାହ ପାଇଁ କଥା ରଖନ୍ତି, ସେତେବେଳେ ଦୁଇ ଜଣଙ୍କ ପରିବାର ପ୍ରଥମେ ତ ରାଜି ବୋଲି କୁହନ୍ତି, କିନ୍ତୁ ପରେ ସସ୍ମିତା ଯେହେତୁ ଟିକିଏ ଭଲ ଘରର ଝିଅ ହୋଇଥିବାରୁ ଯେତେବେଳେ ବିବାହ ନିମନ୍ତେ ତା'ର ଅନ୍ୟ ଜାଗାରୁ ପ୍ରସ୍ତାବ ଆସେ ଏବଂ ଘର ଲୋକ ପ୍ରଥମେ ହଁ ମାରିଥାନ୍ତି ଓ ଯେତେବେଳେ ଜାଣନ୍ତି ଅନ୍ୟ ପିଲାଟି ଚାକିରି କରୁଛି ଏବଂ ଭଲ ପ୍ରଫେସନରେ ଅଛି, ତାକୁ ଦେଖି ତାଙ୍କ ଘର ଲୋକ ସସ୍ମିତାକୁ ଜୋର ଜବରଦସ୍ତି ସୌରଭ ଠାରୁ ଅଲଗା କରି ସେଇଠାରେ ବିବାହ କରିବା ପାଇଁ ବାଧ୍ୟ କରନ୍ତି। କିନ୍ତୁ ପ୍ରଥମେ ପ୍ରଥମେ ସସ୍ମିତା ଏ ଜିନିଷକୁ ଗ୍ରହଣ କରେ ନାହିଁ, କିନ୍ତୁ ପରିବାରର ଚାପରେ ଆସି ଏ ଜିନିଷକୁ ବାଧ୍ୟ ହୁଏ ସେ ଆପଣେଇବା ପାଇଁ। ଯେତେବେଳେ ଏ ସମ୍ପର୍କରେ ସୌରଭ ଖବର ପାଏ, ସୌରଭ ରାଗିଯାଇ ସେଠାରେ ପଦେ କଥା କୁହେ, ସତରେ ଏ ଦୁନିଆକୁ ପର କରି ମୁଁ ତତେ ଆପଣାର କରିଥିଲି, କିନ୍ତୁ ଆଜି ତୁ ଏ ଦୁନିଆଟାକୁ ନିଜର ଭାବି ମୋତେ ଆଜି ପର କରିଦେଲୁ। କହିବାର ଅର୍ଥ ହେଲା, ଯଦି ଆପଣ କାହାକୁ ସେତିକି ଭଲ ପାଉଛନ୍ତି ଏବଂ ବିବାହ କରିବା ପର୍ଯ୍ୟନ୍ତ କଥା ଯାଇଛି, ମାନେ ଆପଣଙ୍କ ଭିତରେ ଭଲ ପାଇବାଟା ସେତିକି ସୁଦୃଢ଼ ଅଛି। ତେଣୁ ତା ସହିତ ରହି ତା ସହିତ କେମିତି ତାକୁ ଭଲ ପାଇବା ଦେବେ ଏବଂ ତାକୁ ନିଜର କରିବେ, ସେ ସମ୍ପର୍କରେ ଧ୍ୟାନ ଦିଅନ୍ତୁ। ପରିବାର ଯଦି ଆପଣଙ୍କୁ ଅଲଗା କରୁଛନ୍ତି, ତେବେ ପରିବାରକୁ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣ ତାଙ୍କୁ ବିବାହ କରିବାର ଯେଉଁ ସ୍ୱପ୍ନ କିମ୍ବା ଆଶାଟି ଦେଇଛନ୍ତି, ତାକୁ ପୂରଣ କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆଜି ଏହା ଥିଲା ମୋର ବାର୍ତ୍ତା। ସସ୍ମିତା ଯାହା ସୌରଭ ସହିତ କଲା ତାହା ତ ଠିକ୍ ନୁହେଁ, କିନ୍ତୁ ସସ୍ମିତା ବା ସେ କାମ କରିନଥାଏ, ତା ପରିବାର ଲୋକ ତାକୁ ଜୋର ଜବରଦସ୍ତି ଯେ ବିବାହ କରାଇଛନ୍ତି, ଏ ସମ୍ପର୍କରେ ସୌରଭ ଜାଣିନଥାଏ। ସୌରଭ କିଛି ବର୍ଷ ପରେ ଜାଣିବା ପାଇଁ ପାଏ, କିନ୍ତୁ ସେତେବେଳକୁ ତ ସବୁକିଛି ସରିଯାଇଥାଏ, ଆଉ କିଛି କରିହୁଏ ନାହିଁ। ତେଣୁ ସୌରଭ ସେଇଠାରେ ମନ ଦୁଃଖ କରୁଥାଏ। ବର୍ଷ ପରେ ବର୍ଷ ବିତିଯାଏ ସତ, କିନ୍ତୁ ସୌରଭ ବିବାହ ଆଉ କରେ ନାହିଁ। ସେ ସେ ଜାଗାରେ ଭାବେ କି ଯାହାକୁ ଭଲ ପାଇଥିଲି ତାକୁ ତ ପାଇଲି ନାହିଁ, ତେଣୁ ମୁଁ ଆଉ ବିବାହ କରିବି ନାହିଁ। ସାରା ଜୀବନ ସୌରଭ ଏକାକୀ ରହିଯାଏ। ତେଣୁ ସବୁବେଳେ ସେ ଗୋଟେ କଥା ଭାବେ, ସତରେ ଦୁନିଆକୁ ପୁରା ପର କରିକି ମୁଁ ସସ୍ମିତାକୁ ନିଜର କରିଥିଲି, କିନ୍ତୁ ସିଏ ଆଜି ସମସ୍ତଙ୍କୁ ନିଜର କରି ମୋତେ ଏକା ଛାଡ଼ି ଚାଲିଗଲା। ସେ ସମ୍ପର୍କରେ ଭାବି ଭାବି ସେ ଆଉ ବିବାହ କରେ ନାହିଁ, ସାରା ଜୀବନ ଏକଲା ରୁହେ। ତେଣୁ କାହା ଜୀବନ ସହିତ ଖେଳିବା ପୂର୍ବରୁ ଥରୁଟିଏ ଭାବି ନିଅନ୍ତୁ, ତାକୁ କେତେ କଷ୍ଟ ହେବ। ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।